ଆସନ୍ତାକାଲି କର୍ଣ୍ଣାଟକ ବିଧାନସଭା ନିର୍ବାଚନ। 224 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ମତଦାନ କରିବେ ରାଜ୍ୟର 5 କୋଟି 30 ଲକ୍ଷରୁ ଅଧିକ ଭୋଟର। ମଇଦାନରେ ଅଛନ୍ତି 2615 ଜଣ ପ୍ରାର୍ଥୀ। ନିର୍ବାଚନ ପାଇଁ ରାଜ୍ୟରେ ମୋଟ 58,545 ପୋଲିଂ ଷ୍ଟେସନର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଧାନସଭା ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ କରାଯାଇଛି। ରାଜ୍ୟ ପୋଲିସ ଫୋର୍ସ ସହିତ କେନ୍ଦ୍ରୀୟ ଫୋର୍ସକୁ ବିଭିନ୍ନ ପୋଲିଂ ବୁଥରେ ମୁତୟନ କରାଯାଇଛି। କଂଗ୍ରେସ ଓ ବିଜେପି ମଧ୍ୟରେ ଏଥର ଘମାଘୋଟ ଲଢ଼େଇ କର୍ଣ୍ଣାଟକ ନିର୍ବାଚନରେ ଦେଖିବାକୁ ମିଳିଛି। ସବୁ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଥିବା ବେଳେ କଂଗ୍ରେସ ନିଜର ପୁରୁଣା ଗଡ଼ ହାତେଇବାକୁ ସବୁ ପ୍ରକାରର ପ୍ରୟାସ କରିଛି। ସେପଟେ କୁମାରସ୍ୱାମୀଙ୍କ ଜେଡିଏସ୍ ଏଥର ପୁଣି ଥରେ କିଙ୍ଗମେକର ଭୂମିକାରେ ଅବତୀର୍ଣ୍ଣ ହେବାକୁ ଚେଷ୍ଟା ମଧ୍ୟ ଚଳାଇଛି। Bureau report, Lokshakti TV.